କ'ଣ ହେଲା? ଏ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ କାହିଁକି ଆରେଷ୍ଟ କଲା? କ୍ରାଇମବ୍ରାଞ୍ଚ ଏଇ ଦୁଇ ଜଣଙ୍କୁ ଆରେଷ୍ଟ ଏଇଥିପାଇଁ କଲା, କ୍ରାଇମବ୍ରାଞ୍ଚ କହିବା କଥା କି ପୀଡ଼ିତାଙ୍କୁ ଏ ଦୁଇ ଜଣ ଯୁବକ କାଲି ନ୍ୟାୟ ପାଇବା ପାଇଁ ଏହି ଯେଉଁ ଆତ୍ମାହୁତି ଦବା କି ନିଆଁ ଲଗାଇବା ପାଇଁ, ନିଜ ଦେହରେ ପେଟ୍ରୋଲ ଢାଳିବା ପାଇଁ ଏଇ ଦୁଇ ଜଣ ସହଯୋଗ କରିଥିଲେ ଆଉ ତାଙ୍କୁ ଏହି ସବୁ ଜିନିଷ କରିବା ପାଇଁ ମଧ୍ୟ ପ୍ରବର୍ତ୍ତାଇଥିଲେ। ହେଲେ ଆପଣମାନେ ନିଜ ବିବେକକୁ ପଚାରନ୍ତୁ କି 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏଇ ଏବିଭିପିର ଷ୍ଟୁଡେଣ୍ଟ ମାନେ, ଏଇ ଦୁଇ ଜଣ ଯୁବକ, ତା ସହିତ ସୌମ୍ୟାଶ୍ରୀ ଅନେକ ଜାଗାରେ ନିଜର ଅଭିଯୋଗ କଲା ପରେ ବି ମଧ୍ୟ ତାଙ୍କୁ କାହିଁକି ନ୍ୟାୟ ଦେବାରେ କଲେଜ କର୍ତ୍ତୃପକ୍ଷ ଆଉ ଏ ପ୍ରଶାସନ ବିଳମ୍ବ କରିଥିଲା, ଆଉ ଯାହା ଫଳରେ ସେମାନେ ଏହି ପ୍ରକାର ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଥିଲେ? ଆଉ ସମସ୍ତେ ମାନୁଛନ୍ତି ବି ମଧ୍ୟ, ଏପରି ଆତ୍ମାହୁତି ନାଟକ ଫନ୍ଦି ରଚିବା ଆଉ ଏଥିରେ ସହଯୋଗ କରିବା ସବୁଠୁ ବଡ଼ ଅପରାଧ, ଆଉ ଏଥିରେ ଯିଏ ବି ସମ୍ପୃକ୍ତ ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ମିଳିବା ବି ମଧ୍ୟ ଆବଶ୍ୟକ। ଆଜ୍ଞା ହଁ, ଓଡ଼ିଶାବାସୀ, ଆପଣ ଗତକାଲିଠୁ ଦେଖୁଥିବେ, ବାଲେଶ୍ୱର ଏଫ୍ଏମ୍ କଲେଜର ପୀଡ଼ିତା କଥାକୁ ନେଇକି ଏବେ ଗୋଟେ ନୂଆ ଟୁଇଷ୍ଟ ଆସିଛି। କ୍ରାଇମବ୍ରାଞ୍ଚ ଗତକାଲି ଦୁଇ ଜଣ ଏବିଭିପିର ଛାତ୍ରଙ୍କୁ ଗିରଫ କରିଛି, ଯେଉଁ ଦୁଇ ଜଣ ଏଇ ସୌମ୍ୟାଶ୍ରୀ ଭଉଣୀ ପାଇଁ ନ୍ୟାୟ ମାଗୁଥିଲେ, ଆଉ ଜଣେ ପିଲା ଯିଏ ତାଙ୍କୁ ବଞ୍ଚେଇବା ପାଇଁ ଅଧା ପୋଡ଼ି ମଧ୍ୟ ଯାଇଥିଲେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆପଣ ସକ୍ ହେଇଯାଉଥିବେ କି ଯେଉଁ ପିଲାଟି ତାକୁ ନ୍ୟାୟ ଦେବା ପାଇଁ ଟେବୁଲ ବାଡ଼େଇକି କହୁଥିଲା, ଯେଉଁ ପିଲାଟି ତାଙ୍କୁ ବଞ୍ଚେଇବା ପାଇଁ ନିଜକୁ ପୋଡ଼ି ହେବା ପାଇଁ ମଧ୍ୟ ପଛାଇଲାନି, ହେଲେ କ୍ରାଇମବ୍ରାଞ୍ଚ ସେ ଦୁଇ ଜଣଙ୍କୁ କାହିଁକି ଆରେଷ୍ଟ କଲା? ଜଣଙ୍କ ନାଁ ହେଉଛି ଶୁଭ୍ର ସମ୍ବିତ ନାୟକ, ଆଉ ଜଣେ ହେଉଛନ୍ତି ଜ୍ୟୋତି ପ୍ରକାଶ। ଜ୍ୟୋତି ପ୍ରକାଶ ଯିଏ ଦେଖୁଥିବେ କି ଅଧା ପୋଡ଼ି ଯାଇଛନ୍ତି, ଆଉ ଶୁଭ୍ର ସମ୍ବିତ ଯିଏ ଟେବୁଲ ବାଡ଼େଇକି ସବୁବେଳେ ପାଇଁ ତାଙ୍କ ନ୍ୟାୟ ପାଇବା ପାଇଁ ପ୍ରଥମ ଦିନରୁ ଲଢ଼େଇ କରୁଥିଲେ। ହେଲେ ହଠାତ୍ କ'ଣ ହେଲା? ଏ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ କାହିଁକି ଆରେଷ୍ଟ କଲା? କ୍ରାଇମବ୍ରାଞ୍ଚ ଏଇ ଦୁଇ ଜଣଙ୍କୁ ଆରେଷ୍ଟ ଏଇଥିପାଇଁ କଲା, କ୍ରାଇମବ୍ରାଞ୍ଚ କହିବା କଥା କି ପୀଡ଼ିତାଙ୍କୁ ଏ ଦୁଇ ଜଣ ଯୁବକ କାଲି ନ୍ୟାୟ ପାଇବା ପାଇଁ ଏହି ଯେଉଁ ଆତ୍ମାହୁତି ଦବା କି ନିଆଁ ଲଗାଇବା ପାଇଁ, ନିଜ ଦେହରେ ପେଟ୍ରୋଲ ଢାଳିବା ପାଇଁ ଏଇ ଦୁଇ ଜଣ ସହଯୋଗ କରିଥିଲେ ଆଉ ତାଙ୍କୁ ଏହି ସବୁ ଜିନିଷ କରିବା ପାଇଁ ମଧ୍ୟ ପ୍ରବର୍ତ୍ତାଇଥିଲେ। ମାନେ ପେଟ୍ରୋଲ ଆଣିକି ନିଜ ଦେହରେ ଢାଳିକି ପ୍ରିନ୍ସିପାଲ ରୁମକୁ ଯିବା ଆଉ ନ୍ୟାୟ ନ ମିଳିଲେ ମୁଁ ମରିଯିବି ବୋଲି ଧମକ ଦେବା, ଏଇସବୁ ଜିନିଷ କାଲି ଏଇ ଦୁଇ ଜଣ ମଧ୍ୟ ଏଇ ଘଟଣାରେ ସଂଶ୍ଳିଷ୍ଟ ଥିଲେ ଆଉ ପୀଡ଼ିତା ଆଉ ଏଇ ଦୁଇ ଜଣ ଯୁବକ ମିଶିକି ଏହି ପ୍ଲାନିଂ କରିଥିଲେ। ଆଉ ଯଦି ସେମାନେ ମିଶିକି ଏହି ପ୍ରକାର ଭୁଲ ନିଷ୍ପତ୍ତି ନେଇଥିଲେ, ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ପାଇଁ ଏହି ପ୍ରକାର ଚରମ ପଦକ୍ଷେପ ନେଇଥିଲେ, ତାହେଲେ କୋଉଠି ନା କୋଉଠି ଏ ନିଷ୍ପତ୍ତି ଭୁଲ ଥିଲା। ହେଲେ ଆପଣମାନେ ନିଜ ବିବେକକୁ ପଚାରନ୍ତୁ କି 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏଇ ଏବିଭିପିର ଷ୍ଟୁଡେଣ୍ଟ ମାନେ, ଏଇ ଦୁଇ ଜଣ ଯୁବକ, ତା ସହିତ ସୌମ୍ୟାଶ୍ରୀ ଅନେକ ଜାଗାରେ ନିଜର ଅଭିଯୋଗ କଲା ପରେ ବି ମଧ୍ୟ ତାଙ୍କୁ କାହିଁକି ନ୍ୟାୟ ଦେବାରେ କଲେଜ କର୍ତ୍ତୃପକ୍ଷ ଆଉ ଏ ପ୍ରଶାସନ ବିଳମ୍ବ କରିଥିଲା, ଆଉ ଯାହା ଫଳରେ ସେମାନେ ଏହି ପ୍ରକାର ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଥିଲେ? ସେମାନେ ଭାବିଥିବେ କି ଆମେ ଏହି ପ୍ରକାର ଭାବେ ଆତ୍ମାହୁତି ଦେବାର ଛଳନା କରିକି ଆମେ ସୌମ୍ୟାଶ୍ରୀକୁ ନ୍ୟାୟ ଦେଇପାରିବା। ଆଉ ସୌମ୍ୟାଶ୍ରୀ ଭାବିଥିବ, ଯଦି ମୁଁ ଏହି ପ୍ରକାର ଭାବେ କିଛି ପଦକ୍ଷେପ ନେଉଛି, ମୁଁ ଯେଉଁ ଅଭିଯୋଗ କରିଛି ତାକୁ ବି ମଧ୍ୟ ଯେଉଁମାନେ ବିରୋଧ କରୁଛନ୍ତି, ଭୁଲ ବୋଲି କହୁଛନ୍ତି, ସେମାନଙ୍କୁ ବି ମଧ୍ୟ ଲାଗିବ କି ନା, ମୁଁ ଠିକ୍ କରୁଛି। ଆଉ ଯେଉଁ ପ୍ରିନ୍ସିପାଲ ଆଉ ଯେଉଁ କମିଟି ଚୁପଚାପ ବସିଛନ୍ତି, ସେମାନେ ବି ମଧ୍ୟ ଏଇ ଘଟଣା ଘଟି ସାରିଲା ପରେ କୋଉଠି ନା କୋଉଠି ଆକ୍ସନ ମୋଡକୁ ଆସିବେ ଆଉ ମୋତେ ନ୍ୟାୟ ମିଳିବ। ହେଲେ କିଏ ଜାଣିଥିଲା ମିଛି ମିଛିକା ଏହି ଖେଳ ଯେ ସତରେ ପରିଣତ ହେଇଯିବ ଆଉ ଏଇ ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ ଆଜି ଗୋଟେ ପିଲାର ଜୀବନ ଚାଲିଯିବ। ଆଉ ସମସ୍ତେ ମାନୁଛନ୍ତି ବି ମଧ୍ୟ, ଏପରି ଆତ୍ମାହୁତି ନାଟକ ଫନ୍ଦି ରଚିବା ଆଉ ଏଥିରେ ସହଯୋଗ କରିବା ସବୁଠୁ ବଡ଼ ଅପରାଧ, ଆଉ ଏଥିରେ ଯିଏ ବି ସମ୍ପୃକ୍ତ ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ମିଳିବା ବି ମଧ୍ୟ ଆବଶ୍ୟକ। କିନ୍ତୁ କିଛି ଲୋକ ଆଉ କିଛି ଗଣମାଧ୍ୟମ ନିଜର ରାଜନୈତିକ ସ୍ୱାର୍ଥକୁ ରଖିକି ସେମାନଙ୍କୁ ହତ୍ୟାକାରୀ କୁହାଯିବାଟା କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ଆପଣମାନେ ବିଚାର କରିବେ। କାରଣ ହତ୍ୟାକାରୀ ତାକୁ କୁହାଯାଏ ଯିଏ ନିଜ ଭିତରେ ଥିବା ସରଳ ମଣିଷ ପଣିଆଟିକୁ ହଜେଇ ଦେଇକି ଗୋଟେ ସାଧାରଣ ଲୋକର କି ଅନ୍ୟ କାହାର ଜୀବନ ନେବା ପାଇଁ ପଛାଏ ନାହିଁ। କିନ୍ତୁ ଏ ଘଟଣାଟା ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏମାନେ ସେ ଝିଅଟିର ଜୀବନ ନେବା ପାଇଁ କଦାପି ଚାହିଁନଥିଲେ, ବରଂ ନ୍ୟାୟ ଦେବା ପାଇଁ ସହଯୋଗ କରୁଥିଲେ। କିନ୍ତୁ ସେମାନେ ଆପଣେଇଥିବା ରାସ୍ତାଟି ଭୁଲ ଥିଲା, ସେଥିପାଇଁ ଆଜି ଏତେ ବଡ଼ ଅଘଟଣଟି ଘଟିଗଲା। ହେଲେ ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଏ ଦୁଇ ଜଣ ପିଲାକୁ ତ ଆରେଷ୍ଟ କରାଗଲା, ହେଲେ ସେମାନଙ୍କୁ କେବେ କରିବ ଯେଉଁମାନେ ଏ ସୌମ୍ୟାଶ୍ରୀ ଭଉଣୀ ଯେତେବେଳେ ନିଜ ନ୍ୟାୟ ପାଇଁ ଲଢ଼େଇ କରୁଥିଲେ, ନିଜ ଅଭିଯୋଗକୁ କଲେଜ କର୍ତ୍ତୃପକ୍ଷଙ୍କ ସାମ୍ନାରେ ରଖୁଥିଲେ, ସେତେବେଳେ ଏ ସୌମ୍ୟାଶ୍ରୀ ଭଉଣୀର ଅଭିଯୋଗକୁ ମିଥ୍ୟା କହିକି ତାର ଚରିତ୍ର ସଂହାର କରିବା ସହିତ ଯେଉଁ ବ୍ୟକ୍ତିମାନେ କଲେଜର ପ୍ରିନ୍ସିପାଲ ପାଖରେ ଅଭିଯୋଗ କରିଥିଲେ ଆଉ ସେଇ କଲେଜର ଅନେକ ପିଲାମାନଙ୍କ ପାଖରୁ ହସ୍ତାକ୍ଷର ଲେଖିଥିଲେ କି ସୌମ୍ୟାଶ୍ରୀ ଯେଉଁ ଅଭିଯୋଗ କରିଛି ତାହା ମିଥ୍ୟା, ସେ ମିଛରେ ମାଷ୍ଟରକୁ ଫସେଇବା ପାଇଁ ଷଡ଼ଯନ୍ତ୍ର କରୁଛି। କେବଳ ଏତିକି ନୁହଁ, ଯେତେବେଳେ ସୌମ୍ୟାଶ୍ରୀ ଭଉଣୀ ଅଭିଯୋଗ କରୁଥିଲେ ସେ ସମୟରେ ତାଙ୍କର ଚରିତ୍ର ସଂହାର କରିବା ପାଇଁ ମଧ୍ୟ ପଛେଇ ନଥିଲେ। ସେଇ ଯୁବକମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ? ନା ବିଜେପିର ଗୋଷ୍ଠୀ କନ୍ଦଳ ପାଇଁ କେବଳ ଏ ଏବିଭିପିର ଦୁଇ ଜଣ ଛାତ୍ରଙ୍କୁ, ଯାହାଙ୍କର ଭୁଲ ଅଛି ମୁଁ ମାନୁଛି, କିନ୍ତୁ ସିଏ ଭଉଣୀଟିକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିନଥିଲେ, ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଥିଲେ। ହଁ, ଅଘଟଣରେ ଘଟିଗଲା, ସେଥିପାଇଁ ସିଏ ବି ମଧ୍ୟ ଦୋଷୀ, ସିଏ ବି ମଧ୍ୟ ଦଣ୍ଡ ପାଇବା ଆବଶ୍ୟକ। କିନ୍ତୁ ଯେତେବେଳେ ଏଇ ପିଲାମାନେ ଏଇ ଭଉଣୀଟିକୁ ନ୍ୟାୟ ଦେବା ପାଇଁ 1 ତାରିଖରୁ 10 ତାରିଖ ଯାଏଁ ଲଢ଼ୁଥିଲେ, ସେହି ସମୟରେ ଯେଉଁମାନେ ଏଇ ଭଉଣୀର କଥାକୁ, ଅଭିଯୋଗ ମିଥ୍ୟା କହୁଥିଲେ, ତାଙ୍କ ଚରିତ୍ର ସଂହାର କରୁଥିଲେ, ଯେଉଁମାନେ ଆପ୍ଲିକେସନ ଲେଖିକି କଲେଜର ପ୍ରିନ୍ସିପାଲକୁ ଦେଇଥିଲେ କି ଏ ଭଉଣୀ ମିଛ କହୁଛି ବୋଲି, ସେମାନଙ୍କର କ'ଣ କିଛି ଭୂମିକା ନାହିଁ ଏ ପିଲାଟି ସୁଇସାଇଡ୍ କରିବା ପାଇଁ ଆଟେମ୍ପ୍ଟ ନେବାର କି ଆଜି ଏତେ ବଡ଼ ଚରମ ନିଷ୍ପତ୍ତି ନେବାର? ଆଉ ଆଜି ସେ ପ୍ରଶାସନ ଆଉ ସେ ସରକାରକୁ ମୁଁ ପ୍ରଶ୍ନ ପଚାରୁଛି କି ଯେତେବେଳେ ଭଉଣୀଟି 1 ତାରିଖରୁ ସମସ୍ତ ଗଣମାଧ୍ୟମରେ ଖବର ବାଜିଲା, ଏମପି ଏମଏଲଏ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଖବର ଗଲା, କାହିଁକି 10 ଦିନ ଯାଏଁ ତମେ ମାନେ ମୌନ ବ୍ରତ ଧାରଣ କରିଥିଲ? କାହିଁକି ସେତେବେଳେ ତମ ପାଖରେ ଏତିକି ଓକାତ ନଥିଲା କି ଗୋଟେ କଲେଜର ଏଚଓଡି ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ? ଯଦି 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ କିଛି ଆକ୍ସନ ହେଇଥାନ୍ତା, ତାହେଲେ କାହିଁକି ଏ ସୌମ୍ୟଶ୍ରୀ ଭଉଣୀ ସମେତ ଏଇ ଦୁଇ ଜଣ ଯୁବକୁ ଆଜି ଆରେଷ୍ଟ କରିଦେଇକି ବାହା ବାହା ନେଇଯାଉଛ? ସେମାନେ କାହିଁକି ଆଜି ଏ ଚରମ ନିଷ୍ପତ୍ତି ନେବା ପାଇଁ ପଦକ୍ଷେପ ନେଇଥାନ୍ତେ ନା କାହିଁକି ଆଜି ଏମିତି ଅଘଟଣ ଘଟିଥାନ୍ତା? ବାସ୍, ଦେଖିବାକୁ ବାକି ରହିଲା କି କ୍ରାଇମ ବ୍ରାଞ୍ଚ କେବେ ସେମାନଙ୍କୁ ଆରେଷ୍ଟ କରୁଛି, ଯେଉଁମାନେ ସୌମ୍ୟଶ୍ରୀ ଭଉଣୀ ବିରୁଦ୍ଧରେ ଏଫଆଇଆର ଲେଖେଇକି ସିଗ୍ନେଚର କରିକି ପ୍ରିନ୍ସିପାଲକୁ ଦେଇଥିଲେ ଆଉ ଯେଉଁମାନେ ସୋସିଆଲ ମିଡ଼ିଆରେ ତାଙ୍କର ଚରିତ୍ର ସଂହାର କରୁଥିଲେ। ବାସ୍, ସମୟକୁ ଅପେକ୍ଷା। ଆଉ ସରକାର ଯଦି ସବୁ ସମୟରେ ଠିକ୍ ପଦକ୍ଷେପ ନିଅନ୍ତା ନା, ତାହେଲେ ଏମିତି ଘଟଣା ଦେଖିବା ପାଇଁ ମିଳନ୍ତା ନାହିଁ। ଆଉ ମୁଁ ତ ଭାବୁଛି ସରକାରର କିଛି ନେତାମାନଙ୍କର ଗୋଷ୍ଠୀ କନ୍ଦଳ ପାଇଁ ଆଜି ଏବିଭିପିର ପିଲାମାନଙ୍କୁ ବଳି ପକାଯାଉଛି। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲେ, ଜୟ_ଜଗନ୍ନାଥ।